ଜୟ ଜଗନ୍ନାଥ ପିଲାମାନେ। ଅଷ୍ଟମ ଶ୍ରେଣୀର ପିଲାମାନେ NMS exam ଦେବାକୁ ଯାଉଛୁ ତ ଭିଡ଼ିଓଟି ଦେଖିକି ଯିବ, ନହେଲେ ବହୁତ ହଇରାଣ ହେବ। କାହିଁକି ନା ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି ସବୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। NMMSର ଯେଉଁ ମାର୍ଟର ମୁଁ କ୍ୱେଶ୍ଚନ୍ ଅପଲୋଡ଼ କରିଛି, ବହୁତ ଇମ୍ପୋର୍ଟାଣ୍ଟ। ସୋ ପିଲାମାନେ, କିଛି ପିଲା କହୁଛନ୍ତି, "ସାର୍, ଏଇଟା ପ୍ରିଭିୟସ୍ ଇୟର୍ ମାର୍ଟ କ୍ୱେଶ୍ଚନ୍।" ବହୁତ ବଢ଼ିଆ କଥା। କିଛି ପିଲା କହୁଛନ୍ତି, "ସାର୍, ବହୁତ ଭୁଲ ଅଛି।" ତ କରେକ୍ସନ୍ କରି ଦେଖିଦିଅ ନା, ବହୁତ ଜମା ବି ଭୁଲ ନାହିଁ। ତ ପିଲାମାନେ କହୁଛ, ମୁଁ ତ କହୁଛି ଜମା ବି ଭୁଲ ନାହିଁ। ତୁମେମାନେ ଭୁଲ ଭୁଲ ଭାବୁଛ, ସୋ ନିଜେ କରେକ୍ସନ୍ କରିଦିଅ ପିଲାମାନେ। I am sorry. ଦେନ୍ କିଛି ପିଲା କହୁଛନ୍ତି, "ସାର୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍।" ଆରେ, ସେଇ କ୍ୱେଶ୍ଚନ୍କୁ ତ ଟାଲି କରିକି ମୁଁ ତୁମମାନଙ୍କୁ କହୁଛି ଯେ ଏଇ ଟାଇପ୍ର ଆସିବ ବୋଲି। ନହେଲେ ମୁଁ କେଉଁଠୁ କ୍ୱେଶ୍ଚନ୍ ଇଏ କରିବି ତୁମମାନଙ୍କୁ? ତା ଭିତରେ ବି କିଛି ଯଦି ରିଏଲ୍ ଆସିଯିବ, ଦେନ୍ ତାପରେ ଆଉ କହିବ କି ସାର୍, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବୋଲି। ସୋ ସବୁ କଥା ବୁଝିବାକୁ ଚେଷ୍ଟା କର ପିଲାମାନେ। ଚାଲ, ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ସାର୍ଟର କ୍ୱେଶ୍ଚନ୍ ଦେଖିବା, SAT ସାର୍ଟର କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ସବଜେକ୍ଟ ଉପରେ ରହୁଛି। ଠିକ୍ ଅଛି, ଟାଇମ୍ ୱେଷ୍ଟ କରିବାନି। ଦେଇଛି, ପୋଖରୀ ଜଳର ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ହେଲେ ଜଳର ତାପମାତ୍ରା ଫାରେନହାଇଟ୍ ସ୍କେଲରେ କେତେ ହେବ? କେତେ ହେବ ପିଲାମାନେ? କେତେ ହେବ? 77 ଡିଗ୍ରୀ। କେତେ ହେବ? 77 ଡିଗ୍ରୀ। କାହିଁକି? ଦେଖ, 77ରୁ 25କୁ ଫେଡ଼ି ଦିଅ, 2, 7 5 52 ଡିଗ୍ରୀ। ତାହେଲେ ଯଦି ତୁମକୁ ଏଇଟା ଇମ୍ପୋର୍ଟାଣ୍ଟ କଥା, ଯଦି ତୁମକୁ ସେଲସିୟସରେ କିଛି ଗୋଟେ ଦେଇଛି, କେଉଁଥିରେ ଦେଇଛି? ସେଲସିୟସରେ ଦେଇ, ଡିଗ୍ରୀ ସେଲସିୟସରେ ଦେଇଛି, ତାକୁ ଫାରେନହାଇଟ୍ କରିବା ପାଇଁ ତୁମକୁ କେତେ ପ୍ଲସ୍ କରିବାକୁ ପଡ଼ିବ? 52 ପ୍ଲସ୍ କରିବାକୁ। ଯଦି 52 ପ୍ଲସ୍ କରିଦେବ, ଫାରେନହାଇଟ୍ ହେଇଯିବ। ମନେ ରଖିଥିବ, 52 ପ୍ଲସ୍ ବହୁତ ଇମ୍ପୋର୍ଟାଣ୍ଟ, କିଛି ବି କ୍ୱେଶ୍ଚନ୍ ଆସିପାରିଥିବ। ଦ୍ୱିତୀୟ କ୍ୱେଶ୍ଚନ୍ ଦେଇଛି, ମାଛର କେଉଁ ଅଂଶ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ? ସବୁ ଜାଣିଛ, ଗାଲିସି। ଧଡ଼ ଧଡ଼ କହିଦେବ। ଉର୍ବର ମାଟିରେ ଉପର ସ୍ଥଳ କ'ଣ ଥାଏ? ଉର୍ବର ମାଟିର ଉପସ୍ତରରେ କ'ଣ ଥାଏ ପିଲାମାନେ? ଉର୍ବର ଉପସ୍ଥଳ କ'ଣ ଥାଏ? ହ୍ୟୁମସ୍ ଥାଏ। ଏଇଟା ସମସ୍ତେ ଜାଣିଛ, ହ୍ୟୁମସ୍ ହିଁ ଥାଏ। ତାପରେ କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟି ଭୁଲ? ଦେଖ, ଉଦ୍ଭିଦର ଚେର ଅସଂଖ୍ୟ ସ୍ତୋମ ଥାଏ, ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ, ଶ୍ୱାସକ୍ରିୟା ପାଇଁ ମାଛର ଗାଲି ଅଛି, କଠିନ ପରିଶ୍ରମ ବେଳେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର ବଢ଼ିଯାଏ। ଏଟା ଠିକ୍। ଦେଖ, କୋଉଟା ଭୁଲ ବୋଲି ପଚାରିଛି, ଏଟା ବି ଠିକ୍ ଦେଇଛି। ବକ୍ଷ ଗହ୍ୱର ଫୁଲିଯାଏ, ଉଦ୍ଭିଦ ଚେର ଅସଂଖ୍ୟ ସ୍ତୋମ ଥାଏ। ଦେନ୍ 4 ନମ୍ବରଟା ହେଉଛି ଏ, ଏଇଟା ଅସଂଖ୍ୟ ସ୍ତୋମ ନଥାଏ। ତେଣୁ ଯଦି ଭୁଲଟା ଦେଇଛି, ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଲାଇକ୍ କର, ଦବେଇକି ଲାଇକ୍ କର। ସେୟାର କରୁନ ପିଲାମାନେ, ଆଉ ସେୟାର କରିଦିଅ। ସେୟାର କରିକି ମୋତେ କମେଣ୍ଟ କର, ମେସେଜ୍ କର, ମୁଁ ତୁମକୁ କ୍ୱେଶ୍ଚନ୍ ଦେବି। ଚଳରେଣୁ ଦ୍ୱାରା କିଏ ବଂଶ ବିସ୍ତାର କରେ? ଏଇଟା କେଉଁ କ୍ଲାସ୍ କ୍ୱେଶ୍ଚନ୍ ପିଲାମାନେ? ସପ୍ତମ ଶ୍ରେଣୀ କ୍ୱେଶ୍ଚନ୍। ବହୁତ ଭଲ ଭାବରେ ବୁଝିପାରୁଥିବ, କାହିଁକି ନା NMS ତୁମକୁ କ'ଣ ଖାଲିରେ ତୁମକୁ ଗଭର୍ଣ୍ଣମେଣ୍ଟ ପଇସା ଦେବ ନା 1000 ଟଙ୍କା ମାସକୁ? ଟିକେ ହାର୍ଡ଼ କରିବ ନା। ଦେଖିବ, ସପ୍ତମ ଶ୍ରେଣୀ କ୍ୱେଶ୍ଚନ୍ ଆସିଥିବ ନା, ବସିକି ମୋତେ ମୋ କଥା ମନେ ପକାଇବ। ଚଳରେଣୁ ଦ୍ୱାରା କିଏ ବଂଶ ବିସ୍ତାର କରେ? କିଏ ବଂଶ ବିସ୍ତାର କରେ ଚଳରେଣୁ ଦ୍ୱାରା? କିଏ କରେ? ଶୈବାଳ କବକ କରେ। ଠିକ୍ ଅଛି। ଆଉ ବିଖଣ୍ଡନ ଦ୍ୱାରା ସ୍ପାଇରୋଗାଇରା କରେ। ଦେଖିଦେବ, ବହୁତ ବଢ଼ିଆ କଥା। ଇଷ୍ଟ କ'ଣ କରେ? କଳିକନ ଇଷ୍ଟ କରେ। ଅଛି ନା ପିଲାମାନେ? ଭୁଲିଗଲ କି? ଭୁଲନି। କଳି ଆଉ ଥରେ କହିଦେଉଛି କିଏ କରୁଛି। କଳିକନ କରୁଛି ଇଷ୍ଟ, କବକ ଶୈବାଳ ଚଳରେଣୁ, ସ୍ପାଇରୋଗାଇରା ବିଖଣ୍ଡନ ଦ୍ୱାରା କରୁଛି। ମନେ ରଖିଥିବ ତିନିଟା। ତାପରେ ଦେଇଛି, ଏକ୍ସ ଏକ କଠିନ ମୌଳିକ ମାତ୍ର, ଏହା ଧାତୁ ନୁହେଁ। କଠିନ ମୌଳିକ କିନ୍ତୁ ଧାତୁ ନୁହେଁ। ଦେନ୍ ଦେଇଛି, ଏବଂ ମଧ୍ୟ ଅଧାତୁ ନୁହେଁ। ଅଧାତୁ ବି ସେ ନୁହେଁ, ଧାତୁ ଅଧାତୁ ନୁହେଁ ମାନେ କ'ଣ? ଉପଧାତୁ ହେଇଥିବ। ହେଲା, ଉପଧାତୁ ଅଳ୍ପ କେତେଟା ଆସନ୍ତି। ଉପଧାତୁ କିଏ? ସିଲିକନ୍। ଧଡ଼ ଧଡ଼ ଯାଇକି ସିଲିକନ୍ ମାରିବ, ଆଉ କିଛି ମାରିବ ନାହିଁ। ଠିକ୍ ଅଛି। ଉପଧାତୁ ଗୋଟେ ସିଲିକନ୍, ସବୁଠୁ ବଡ଼ ଉପଧାତୁ, ତା ନାଁଟି ମାରିବ, ଆଉ କାହିଁକି କେତେ ଭାବିତେ ଯିବ। ତାପରେ ଦେଇଛି 7 ନମ୍ବର କ୍ୱେଶ୍ଚନ୍। ଦେଖ, ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସୁଛି, ଭୁଲନି। ଏଇଟା ତ କେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନୁହେଁ। ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ନୁହେଁ, ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ବହୁତ ବଢ଼ିଆ କଥା। ଦେଇଛି, କ'ଣ ଦେଇଛି? ତୃତୀୟ ଦ୍ରବଣ ଲୁହା କଟା ପକାଇଲେ କିଛି ସମୟ ପରେ ଏହା ସବୁଜ ରଙ୍ଗ, ତୃତୀୟ ଲବଣଟା ନୀଳ ରଙ୍ଗଟା ସବୁଜ ହେଇଯାଏ। କେଉଁଥିରେ? ସପ୍ତମ ଶ୍ରେଣୀରେ ଅଛି ଦ୍ରବଣ ବିଷୟରେ। ଏ ପ୍ରକ୍ରିୟା ନିମ୍ନସ୍ଥ କେଉଁ ସମୀକରଣ ଦ୍ୱାରା ସୂଚିତ କରାଯାଏ? ତୃତୀୟ ଦ୍ରବଣ ହେଉଛି CuSO4, ସେଥିରେ Fe ପଡ଼ିଲା, FeSO4 plus Cu ଦେବ। କେଉଁଟା? ଏଇଟା ହେବ ବି। ବି ହେଉଛି ରାଇଟ୍ ଆନ୍ସର୍, ଆଉ କିଛି ଭାବିବ ବି ନାହିଁ ଏଠି। ଓକେ, ତାପରେ ଦେଖ, ଦେଇଛି, ସିଆର ପେଟ ଗ୍ୟାସ୍ ହେଇଯାଉଛି, ତାର ନିମ୍ନୋକ୍ତ କେଉଁ ପଦାର୍ଥଟି ଆବଶ୍ୟକ? ପେଟ ଗ୍ୟାସ୍ ମାନେ ତାକୁ କ'ଣ ବଦହଜମି ହେଇଯାଇଛି, ବଦ ହଜମି ହେଇଯାଇଛି ବା ତା ପେଟରେ କ'ଣ ହେଇଯାଇଛି? ଅମ୍ଳ ଅଧିକ ହେଇଯାଇଛି। ତାକୁ କ'ଣ ଦରକାର? ପ୍ରତି ଅମ୍ଳ ଦରକାର। ପ୍ରତି ଅମ୍ଳ ଆଣ୍ଟାସିଡ୍ ବି ଲେଖିଥାଇପାରେ, ଆଣ୍ଟାସିଡ୍ ବି ଦରକାର ତାକୁ, ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ଦରକାର। ଏଠି ପଚାରିଲେ ଯଦି ଆଉ କ୍ୱେଶ୍ଚନ୍ ବୁଲେଇ ଦେବ, ତା ପେଟରେ କେଉଁ ଗ୍ୟାସ୍ ବୃଦ୍ଧି, କେଉଁ ଗ୍ୟାସ୍ ବୃଦ୍ଧି ପାଇଛି, କ'ଣ ବୃଦ୍ଧି ପାଇଛି? ଅମ୍ଳ ବୃଦ୍ଧି ପାଇଛି। ତାକୁ କ'ଣ ଦରକାର? କ୍ଷାର ଦରକାର। କିଛି ବି କ୍ୱେଶ୍ଚନ୍ ବୁଲେଇ ଦେଇପାରେ। ସବୁଠାରୁ ଉନ୍ନତମାନର ପଶମ କେଉଁ ଦେଶର ମେଢ଼ା ଲୋଭରୁ ମିଳେ? କେଉଁଟା? ନ୍ୟୁଜିଲାଣ୍ଡ। ଏଇଟା ବହୁତ ବଢ଼ିଆ କଥା, ସମସ୍ତେ ଜାଣିଛ। ଏଇଟା ବି ସପ୍ତମ ଶ୍ରେଣୀ କ୍ୱେଶ୍ଚନ୍। କେଉଁଠିର ପରଜୀବୀ ପୋଷଣ ଥାଏ?
ପରଜୀବୀ ପୋଷଣ କାହାର? ପରଜୀବୀ ପୋଷଣ କାହାର ଥାଏ? କାହାର? ସମସ୍ତେ ତ ପରଜୀବୀ ରହୁଛନ୍ତି, କିନ୍ତୁ ଏଠି ପରଜୀବୀ ପୁରା ପରଭୋଜୀ ନୁହେଁ, ପରଜୀବୀ ଅନ୍ୟ ଉପରେ ପୁରା ଡିପେଣ୍ଡ ରହୁଛି। କିଏ ପରଜୀବୀ? କିଏ? ନିର୍ମୂଳତା, ଅନ୍ୟ ଉପରେ ରହିକି ତାକୁ ମାରିକି ଖାଇଦେଉଛି, ତା ଖାଦ୍ୟ ଖାଉ ସେ ମରିଯାଉଛି। ଠିକ୍ ଅଛି। ପରଜୀବୀ ଆଉ କିଛି ପଚାରିବ। ମୃତୋପଜୀବୀ କିଏ? ଛତୁ। ମୃତୋପଜୀବୀ କିଏ? ଛତୁ। ପରଜୀବୀ ପରଭୋଜୀ ଅଲଗା ଦେଖି। ଯେଉଁମାନଙ୍କର ହାରାହାରି ବେଗର ବୃଦ୍ଧି କ୍ରମରେ କେଉଁ କ୍ରମଟି ଠିକ୍? ହାରାହାରି ବେଗ ବୃଦ୍ଧିରେ କେଉଁ କ୍ରମଟି ଠିକ୍? କେଉଁ କ୍ରମ ଠିକ୍ ପିଲାମାନେ? କିଏ କହିବ କେଉଁ କ୍ରମଟି? ମଣିଷ, ଠେକୁଆ, ଚିତାବାଘ, ଚିଲ। ପ୍ରଥମେ ଚିଲ ବହୁତ ସ୍ପିଡ଼ ଦୌଡ଼େ, ତାପରେ ସରି, ଚିଲ ଦୌଡ଼େ, ଚିତାବାଘ, ତାପରେ ଠେକୁଆ, ତାପରେ ମଣିଷ। ମଣିଷ ଲାଷ୍ଟରେ ଥାଏ। ଠିକ୍ ଅଛି, ଓକେ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? ଦୋଳକ ଘଡ଼ି କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଚୁପଚାପ ପଳେଇବ କାହା କତିକି? କାହା କତିକି? ଗାଲିଲିଓ କତିକି। କାହିଁକିନା ଗାଲିଲିଓ ଯେଉଁ ଚର୍ଚ୍ଚରେ ବସିଥିଲେ, ବସି ଘଣ୍ଟି ହଲୁଥିଲା, ତ ସେଇଟା ଚୁପଚାପ ଯାଇ ତାଙ୍କ କତିରେ ପହଞ୍ଚେ। ଏତେ କଥା ଭାବିବା ଦରକାର ହିଁ ନାହିଁ। ଗାଲିଲିଓ। ଠିକ୍ ଅଛି, କାହିଁ ଏତେ ଭାବୁଛ? ଦେଖ, ତାପରେ ଅଛି, ଦୁଇଟି ଆନତ ଦର୍ପଣ କୋଣ ହେଲା ଏତିକି, ପ୍ରତିବିମ୍ବ ସଂଖ୍ୟା କେତେ? ସରି, ପ୍ରତିବିମ୍ବ ସଂଖ୍ୟା 11 ଦେଇଛି, କୋଣ ସଂଖ୍ୟା କେତେ? ଅଷ୍ଟମ ଶ୍ରେଣୀରେ ପାଠଟି ଆସୁଛି। ସୂତ୍ର ହେଉଛି କ'ଣ? 360 ବାଇ ଥିଟା ଇକ୍ୱାଲ୍ ଟୁ କେତେ ଦେଲା? 11 ଦେଲା। ତେଣୁ 360 ଇକ୍ୱାଲ୍ ଟୁ 11 ଥିଟା। ଥିଟାରେ ଗୋଟେ ଗୁଣି ହେଇଯିବ 11 ଥିଟା, ତୁମେ ଜାଣିଥିବ, କରିପାରିବ। ଦେନ୍ ଥିଟା ଇକ୍ୱାଲ୍ ଟୁ 360 ବାଇ 11 କେତେ ହେବ? 360 ବାଇ 11 ଦେଇଛି, ଠିକ୍ ଅଛି। କେତେ ହେବ? 30 ହେବ ବୋଧେ। ଠିକ୍ ଅଛି, 30, 360 ମାଇନସ୍ ଥିଟା ମାଇନସ୍ 1 ବୋଧେ। ସେ ସୂତ୍ର ପକେଇବ, ଏଠି ଆନ୍ସର୍ଟା 30 ଆସିବ। ଠିକ୍ ଅଛି, ସୂତ୍ରଟା ଭଲସେ ଦେଖିବ, ଭୁଲ କରିକି ଠିକ୍ କହିଲେ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ। କେବେ? ମାର୍ଚ୍ଚ 22 ତାରିଖ। ମାର୍ଚ୍ଚ 22 ତାରିଖ। ବିଶ୍ୱ ପରିବେଶ ଦିବସ ପଚାରିପାରେ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପଚାରିପାରେ। ସେଇଟା ବହୁତ ବଢ଼ିଆ କଥା। ମାର୍ଚ୍ଚ 22 ମନେ ରଖିବ। ତାପରେ ବର୍ତ୍ତମାନ ଆମ ଦେଶର ଶତକଡ଼ା କେତେ ଭାଗ ଜଙ୍ଗଲ ଅଛି? କେତେ ଭାଗ ଜଙ୍ଗଲ ଅଛି ପିଲାମାନେ? 22 ହେଇଥିବ ଆନ୍ସର୍। କେତେ ପିଲାମାନେ? ଦେଖ, ଭୂଗୋଳ ବହିରୁ ପଳେଇଲା। 22 ଜଙ୍ଗଲ ଅଛି, 22 ଭାଗ ଜଙ୍ଗଲ ଅଛି। ଆମ 22 ଭାଗ ଜଙ୍ଗଲ ଅଛି। କେତେ ହେବା କଥା ପିଲାମାନେ? ଏଇଟା ପଚାରେ, କେତେ ହେବା କଥା? 33% ହେବା କଥା, କିନ୍ତୁ 22 ଭାଗ ଆମ ଜଙ୍ଗଲ ଅଛି। ଯେଉଁମାନଙ୍କ ହାରାହାରି ବେଗଟା କରିଲ କୋଉଟା? ମଣିଷ, ଠେକୁଆ, ଚିଲ, ଚିତାବାଘ, ଚିଲ। ତାପରେ ଦୋଳଘଡ଼ି କିଏ ଆବିଷ୍କାର କରିଥିଲେ? ଗାଲିଲିଓ। ଆନତଟା ତ ରିପିଟ୍ ହେଲା କ୍ୱେଶ୍ଚନଟା। ଓକେ, ଏଇଟା ରିପିଟ୍ ହେଇଗଲା କ୍ୱେଶ୍ଚନଟା। ତାପରେ ଦେଖିବା, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳକୁ କ'ଣ କୁହାଯାଏ? ଶିଖା ଯେଉଁ ମହମବତୀ ଯେଉଁ ଶିଖା ରହୁଛି, ଯେଉଁଟା ଆଲୋକ ପ୍ରଦାନ, ତାକୁ କ'ଣ କୁହାଯାଏ? ଏଇଟା ବିଜ୍ଞାନରୁ ଆସୁଛି, ଅଷ୍ଟମ ଶ୍ରେଣୀ ବିଜ୍ଞାନରୁ। ଭୁଲି ଯାଉଛି କି? ଭୁଲନି, ଜମା ଭୁଲନି ପିଲାମାନେ। କେଉଁଥିରେ? ଦୀପ୍ତିମାନ ମଣ୍ଡଳ। ଅତିଦୀପ୍ତ ନୁହଁ, ଅତିଦୀପ୍ତ କେବଳ ଉତ୍ତାପ ଦେବ। ଦୀପ୍ତିମାନ ମଣ୍ଡଳରୁ କ'ଣ ଆସିବ? ଆଲୋକ ଆସିବ, ଶିଖାର ଆଲୋକ ଆସିବ। ପଚମାରୀ ଜୈବମଣ୍ଡଳ କେଉଁଟି ଏକ ସ୍ଥାନିକ ଉଦ୍ଭିଦ? କେଉଁଟା ସ୍ଥାନିକ ଉଦ୍ଭିଦ? ସେଇ ସ୍ଥାନରେ ଥିବ। କେଉଁଟା ପଚମାରୀ ସ୍ଥାନିକ ଉଦ୍ଭିଦ କିଏ? ବଣୁଆ ଆମ୍ବ ଗଛ ଲେଖା ହେଇଛି। ଆଉ ଗୋଟେ ସ୍ଥାନିକ ପ୍ରାଣୀ କିଏ ପଚମାରୀରେ? ଉଡ଼ନ୍ତା ଗୁଣ୍ଡୁଚି ନା କ'ଣ ଥିଲା ଦେଖିବ, ଲୁମସ ଗୁଣ୍ଡୁଚି ନା ଉଡ଼ନ୍ତା ଗୁଣ୍ଡୁଚି ଥିଲା। ଆମ ଶରୀରର କେଉଁ କୋଷ ଗୁଡ଼ିକ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ? ଶରୀରର କେଉଁ କୋଷ ଗୁଡ଼ିକ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୋଜିଆ? କୋଷ ଦୀର୍ଘ, ଦୁଇ ପ୍ରାନ୍ତ ଗୋଜିଆ କିଏ ପିଲାମାନେ? ପେଶୀ କୋଷ। ଏଇଟା ଟିକେ ବାହାର ପଳେଇ ଆସିଲା। ପେଶୀ କୋଷ ଦେଖିବ, ସବୁ ବୁକ୍ରେ ଅଛି, ବଟ୍ ତୁମେ ପଢ଼ିନଥିବ। ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପ କିଏ? ସ୍ତନ୍ୟପାୟୀ ପ୍ରତିରୂପ, ପ୍ରତିରୂପ ଅଲଗା, ଆମର କ'ଣ ଟେଷ୍ଟ ଟ୍ୟୁବ୍ ବେବି ଅଲଗା। ଟେଷ୍ଟ ଟ୍ୟୁବ୍ ବେବି ଥିଲା ଲୁଇସ୍ ବ୍ରାଉନ୍, ପ୍ରତିରୂପ ହେଲେ ଡଲି ମ୍ୟାଣ୍ଡି। କିଏ? ଡଲି ମ୍ୟାଣ୍ଡି। ଠିକ୍ ଅଛି, ପ୍ରତିରୂପ ଡଲି ମ୍ୟାଣ୍ଡି। ଯଦି ଯେଉଁ ଇଏ IVF ପଚାରିବ କିଏ? Louise Brown. Test tube baby Louise Brown. X ଗୁଣସୂତ୍ର ଥିବା ଶୁକ୍ରାଣୁ ଡିମ୍ବାଣୁ ମିଳନରେ କ'ଣ ସୃଷ୍ଟି ହୋଇଥାଏ? ଏକ୍ସ ଏକ୍ସର ମିଳନରେ କନ୍ୟା ସନ୍ତାନ ଜନ୍ମ ହୋଇଥାଏ। ବହୁତ ବଢ଼ିଆ କଥା। ତାପରେ ଅମ୍ଳୀକୃତ ଜଳରେ ଦ୍ରବୀଭୂତ ବିଦ୍ୟୁତ ପ୍ରବାହ କରି କେଉଁ ବୈଜ୍ଞାନିକ ହାଇଡ୍ରୋଜେନ୍ ଅକ୍ସିଜେନ୍ ପାଇଥିଲେ? କିଏ ପାଇଥିଲେ? କେଉଁ ବୈଜ୍ଞାନିକ ଏଇଟା କିଏ କହିପାରିବ? କମେଣ୍ଟ କର, ଆନ୍ସର୍ କମେଣ୍ଟ କର। କିଏ? ୱିଲିୟମ ନିକୋଲସନ୍। କେଉଁଥିରେ ଅଛି? ଅଷ୍ଟମ ଶ୍ରେଣୀରେ ଅଛି। ୱିଲିୟମ ନିକୋଲସନ୍। ଏକ କାଚ ଯନ୍ତ୍ରକୁ ଛୋଟ ରେଶମ କପଡ଼ାରେ ଘଷିଲେ କ'ଣ ହେବ? କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ କ'ଣ ହେବ? ଦଣ୍ଡଟି ଯୁକ୍ତ ହେବ, କପଡ଼ାଟା କ'ଣ ହେବ? ବିଯୁକ୍ତ ହେବ। ଏଇଟା ବଢ଼ିଆ କଥା, ମନେ ରଖିବ। ଦଣ୍ଡଟା ଯୁକ୍ତ, କପଡ଼ା ବିଯୁକ୍ତ ହେବ, ଓଲଟା ହେବ ନାହିଁ। ତାପରେ ଦେଇଛି କ'ଣ ଦେଖିବା। କେଉଁ ଜୀବର ଚକ୍ଷୁ ଗୁଡ଼ିକ ବଡ଼ ଆକାର, ଏଗୁଡ଼ିକ ହଜାର ହଜାର ସଂଖ୍ୟାରେ ଛୋଟ ଛୋଟ ଚକ୍ଷୁର ସମାହାର? କାହାର ବଡ଼ ଚକ୍ଷୁଟା? କେତେ? 28 ନମ୍ବରଟା ଆନ୍ସର୍ ହେଉଛି କେତେ? ପ୍ରଜାପତିର। ଠିକ୍ ଅଛି, ପ୍ରଜାପତି। ପ୍ରଥମେ କେଉଁ ଭାରତୀୟ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ? ଭାରତୀୟ କିଏ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ? ଭାରତୀୟ ଦେଇଛି କ'ଣ ପିଲାମାନେ? ଭାରତୀୟ ନୁହେଁ, ଏଇଟା କେଉଁ ବୈଜ୍ଞାନିକ, କେଉଁ ଇଏ ଆମର ଯେଉଁ ଆକାଶଚାରୀ। ଠିକ୍ ଅଛି, କିଏ? ନୀଲ ଆର୍ମଷ୍ଟ୍ରଙ୍ଗ। ସେକେଣ୍ଡ କିଏ? Edwin Aldrin. Neil Armstrong first, second ହେଉଛି ଏଡୱିନ୍ ଆଲଡ୍ରିନ୍। ଏଇଟା ଗୋଟେ ଥର ଆସିଥିଲା ଏକ୍ଜାମରେ, ହେଲା। ଦେନ୍ ତାପରେ ଦେଖିବା, କେଉଁ ବଳର କାରକ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ହୋଇଥାଏ? ସ୍ପର୍ଶ ନ କରି କେଉଁ ବଳ ହୋଇଥାଏ?
ଚୁମ୍ବକୀୟ ବଳ। ମାଂସପେଶୀ ବଳ ତ ସ୍ପର୍ଶ ହେବ ହେଲା, ତାପରେ ଘର୍ଷଣ ବଳ ବି ସ୍ପର୍ଶ ହେବ, ଟଣା ବଳ ବି ସ୍ପର୍ଶ, ଚୁମ୍ବକୀୟ ବଳ ସ୍ପର୍ଶ ହୁଏ ନାହିଁ। ପ୍ରବାହ ଘର୍ଷକ ନିମ୍ନସ୍ଥ କେଉଁ କାରକ ଉପରେ ନିର୍ଭର କରିଥାଏ? ପ୍ରବାହର ଘର୍ଷଣ କାହା ଉପରେ ନିର୍ଭର କରିଥାଏ? ପ୍ରବାହର ଘର୍ଷଣ କାହା ଉପରେ ନିର୍ଭର କରିଥାଏ? ବସ୍ତୁର ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ଓକେ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍। ଓକେ, ଦେଖିବା। ମାନବର ଶ୍ରାବ୍ୟ ପରିସର କେତେ? 20ରୁ 20,000 ହର୍ଟଜ। ବିଟା 20ରୁ 20,000 ହର୍ଟଜ। ଅଷ୍ଟମ ଶ୍ରେଣୀ ପାଠ ଏଗୁଡ଼ାକ। କ୍ଲାସ୍ ବି କହିଦେଉଛି। ଗୋଟେ ମଶା ଡେଣା ଦ୍ୱାରା କେତେ ଥର, କେତେ ଏକ ସେକେଣ୍ଡରେ କେତେ ଇଏ କରେ, ତେବେ ତାର ଆବର୍ତ୍ତ କାଳ କେତେ? କେତେ ଆବର୍ତ୍ତ କାଳ ପାଇଁ ଟାଇମ୍ ହରିବ ନା କ'ଣ ଫର୍ମୁଲା ଅଛି ଦେଖିବ ହେଲା, ଗୋଟେ ସୂତ୍ର ଅଛି, ଦେଖିକି ଯିବ ଏକ୍ଜାମ୍ ହଲ୍କୁ। ସୋ ଆନ୍ସର୍ଟା ଏଠି କେତେ ହେବ? ସି, 0.005, 0.005 କୁହାଯାଏ। ତାପରେ ଦେଖିବା, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ? 5 ବର୍ଷ। କୁଆଡ଼େ ହେଲା? 5 ବର୍ଷ। ଠିକ୍ ଅଛି। ତାପରେ କାହାର ମର୍ଜି ଅନୁସାରେ ମନ୍ତ୍ରିପରିଷଦ ଶାସନ ଦାୟିତ୍ୱ ଗ୍ରହଣ କରିଥାନ୍ତି? କାହାର ମର୍ଜି ଅନୁସାରେ? ଲୋକସଭାର ମର୍ଜି ଅନୁସାରେ, ଲୋକସଭାର। ଠିକ୍ ଅଛି, ଲୋକସଭା। କିଛି ପ୍ରଧାନମନ୍ତ୍ରୀ ଲେଖିଦିଅନ୍ତି। ନବନିଯୁକ୍ତ ରାଜ୍ୟପାଳ କିଏ ଶପଥ ପାଠ କରାନ୍ତି? ଉଚ୍ଚ ନ୍ୟାୟାଳୟର ମୁଖ୍ୟ ରାଜ୍ୟପାଳକୁ ମୁଖ୍ୟ ବିଚାରପତି, ରାଷ୍ଟ୍ରପତିଙ୍କୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି କରନ୍ତି। ଓକେ, ଏଇଟା ଭୁଲ କରିବ ନାହିଁ। ତାପରେ କ'ଣ ଦେଇ ଦେଖ, ନିମ୍ନୋକ୍ତ କେଉଁ ସମ୍ପର୍କିତ ମକଦ୍ଦମା ବିଚାର ଜିଲ୍ଲାପାଳ କରିଥାନ୍ତି? ଜିଲ୍ଲାପାଳ କୋଉଟା କରିଥାନ୍ତି? କେଉଁ ମକଦ୍ଦମା ଜିଲ୍ଲାପାଳ କରିଥାନ୍ତି? କେଉଁ ମକଦ୍ଦମା ଜିଲ୍ଲାପାଳ କରିଥାନ୍ତି? ପିଲାମାନେ କମେଣ୍ଟ କର, କେଉଁ ମକଦ୍ଦମା ଜିଲ୍ଲାପାଳ କରିଥାନ୍ତି? କୋଉଟା କରିଥାନ୍ତି? ଜମି ଜମା ମକଦ୍ଦମାଟା କିଏ କରିଥାନ୍ତି? ଜିଲ୍ଲାପାଳ କରିଥାନ୍ତି। ଠିକ୍ ଅଛି, ଜମି ଜମା ଜିଲ୍ଲାପାଳ କରି। ନିମ୍ନୋକ୍ତ କେଉଁଟି ଏକ ଚାପ ପ୍ରଦାନକାରୀ ଗୋଷ୍ଠୀ ନୁହେଁ? ଚାପ ପ୍ରଦାନକାରୀ ଗୋଷ୍ଠୀ ନୁହେଁ, ଚାପ ପ୍ରଦାନ କରିପାରିବ ନାହିଁ। କେଉଁଟା କରିପାରିବନି? ତେଲୁଗୁ ଦେଶମଟା ଚାପ ପ୍ରଦାନକାରୀ ଗୋଷ୍ଠୀ ନୁହେଁ ବୋଲି ସେ କହୁଛି। ବୁକ୍ରେ ଅଛି ଏଗୁଡ଼ାକ। ଓକେ, ସେଣ୍ଟ ଜାଭିୟର ଚର୍ଚ୍ଚ କେଉଁଠି ଅବସ୍ଥିତ? ସେଣ୍ଟ ଜାଭିୟର ଚର୍ଚ୍ଚ କେଉଁଠି? ଗୋଆ ନା ଦିଲ୍ଲୀ ନା ଆଣ୍ଡାମାନ ନା ପଣ୍ଡିଚେରୀ? କେଉଁଠି ଅବସ୍ଥିତ ପିଲାମାନେ ସେଣ୍ଟ ଜାଭିୟର୍ସ? ଗୋଆରେ ଅବସ୍ଥିତ। କେଉଁଠି? ଗୋଆରେ ଅବସ୍ଥିତ। ଓକେ, ତାପରେ ଦେଇ ଦେଖ, ହସ୍ତିନାବାଦୀ ନିମ୍ନୋକ୍ତ କାହାର, ହସ୍ତିନାବତୀ କାହାର ରାଜଧାନୀ ଥିଲା? ହସ୍ତିନାବତୀ କାହାର ରାଜଧାନୀ ଥିଲା? ବିଜୟନଗର ରାଜଧାନୀ ଥିଲା। ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଇଟା। ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଗଲ ଶାସକ ତାଙ୍କ ଆତ୍ମଜୀବନୀ ଲେଖିନଥିଲେ? ଶାହାଜାହାନ ବୋଧେ। କିଏ ଲେଖିନଥିଲେ? ଶାହାଜାହାନ ନା ବାବର? କିଏ? ଶାହାଜାହାନ ଲେଖିନଥିଲେ। ଠିକ୍ ଅଛି। ଓକେ, ଗୋଲକୋଣ୍ଡା ରାଜ୍ୟର ମୁଖ୍ୟ ପ୍ରତ୍ୟାଶୟ କ'ଣ ଥିଲା? ଗୋଲକୋଣ୍ଡାର ମୁଖ୍ୟ ପ୍ରତ୍ୟାଶୟ କ'ଣ ଥିଲା? ମୁସଲିମ ପତନ। କ'ଣ କରୁଥିଲା? ମୁସଲିମ ପତନ ଥିଲା। ଠିକ୍ ଅଛି, ଗୋଟେ ଜାଗା ନା। ଓଡ଼ିଶାର ଭାଗବତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଠିକ୍ ଅଛି। ସୋ ପିଲାମାନେ, ଏତିକି କ୍ୱେଶ୍ଚନ୍ ଦେଖ। ଆଉ କିଛି କ୍ୱେଶ୍ଚନ୍ ଦରକାର କମେଣ୍ଟ କରିବ, ସେୟାର କର ପିଲାମାନେ, ସେୟାର କର। ଆରେ ଲାଇକ୍ କମେଣ୍ଟ ମୋର, ଲାଇକ୍ ସେୟାର ଲାଇକ୍ ସବସ୍କ୍ରାଇବ୍ ମୋର କିଛି ବି ଦରକାର ନାହିଁ। ଖାଲି ସେୟାର କରିକି ଅଲ୍ ଓଡ଼ିଶା ପିଲାମାନଙ୍କ ପାଖରେ ପହଞ୍ଚାଅ। ସମସ୍ତେ ମୋ କ୍ୱେଶ୍ଚନ୍ ଦେଖିବ, ସେତିକି ତ ହେଲେ ମୋ ଜୀବନ ଧନ୍ୟ ହେଇଯିବ, ଆଉ କିଛି ଦରକାର ନାହିଁ। ସମସ୍ତ ପାଖରେ ପହଞ୍ଚିବା ଦରକାର, ବୁଝିଲ? ଯେତିକି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚ, ସମସ୍ତ ଲୋକ ଦେଖନ୍ତୁ, ଦେଖିକି ସମସ୍ତେ ମଧ୍ୟ କିଛି ଲାଭ ପାଆନ୍ତୁ ନା। ଲାଇକ୍ ସେୟାର ପିଲାମାନେ ସମୟ ତୁମ ଇଚ୍ଛା ହେଲେ କରିବ, ନ ହେବ ନାହିଁ, କିଛି ନାହିଁ, ବଟ୍ ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ମଧ୍ୟ ଖୁସି ହେବେ। ଠିକ୍ ଅଛି, thank you, Jay Jagannath. Share କରିବ।